ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 9 ତାରିଖ, ମଙ୍ଗଳବାର, ଭୌମବାସ, ସିଂହ 24 ଦିନ, ଚାନ୍ଦ୍ରମାନ ଆଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟା, ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ଉତ୍ତର ଭାଦ୍ର ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ରେବତୀ ନକ୍ଷତ୍ର। ମୀନଚନ୍ଦ୍ର 60 ଦଣ୍ଡ, ଗଣ୍ଡଯୋଗ ରାତ୍ର 11ଟା 58 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଦ୍ଧି ଯୋଗ। ତୈତିଳକରଣ ଦିବା 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗରକରଣ ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତାପରେ ବାଣିଜ୍ୟକରଣ ନିଶାନ୍ତ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 33 ମିନିଟ୍ 59 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ 19 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 9ଟା 45ରୁ 12 ଘଣ୍ଟା 5 ମିନିଟ୍, ଅଶୁଭ ସମୟ ରାତ୍ର 7ଟା 41 ମିନିଟରୁ 9 ଘଣ୍ଟା 24 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 11ଟା 57 ମିନିଟ୍, ଅଶୁଭ ସମୟ ରାତ୍ର 9 ଘଣ୍ଟା 24 ମିନିଟରୁ 11 ଘଣ୍ଟା 24 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ 12 ଘଣ୍ଟା 3 ମିନିଟ୍, ଅଶୁଭ ସମୟ ରାତ୍ର 1 48 ମିନିଟରୁ 3 ଘଣ୍ଟା 58 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 41 ମିନିଟରୁ 12 ଘଣ୍ଟା 1 ମିନିଟ୍, ଅଶୁଭ ସମୟ ଦିବା 8ଟା 15 ମିନିଟରୁ 10 ଘଣ୍ଟା 27 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 11ଟା 57 ମିନିଟ୍, ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 48 ମିନିଟରୁ 3 ଘଣ୍ଟା 53 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 49 ମିନିଟରୁ 11 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 11 ମିନିଟରୁ 8 ଘଣ୍ଟା 11 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 9ଟା 44 ମିନିଟରୁ 12 ଘଣ୍ଟା 4 ମିନିଟ୍, ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 3 ମିନିଟରୁ 8 ଘଣ୍ଟା 11 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 33 ମିନିଟରୁ 7 ଘଣ୍ଟା 53 ମିନିଟ୍, ଅଶୁଭ ସମୟ ଦିବା 10ଟା 23 ମିନିଟରୁ 12 ଘଣ୍ଟା 38 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 9ଟା 42 ମିନିଟରୁ 12 ଘଣ୍ଟା 2 ମିନିଟ୍, ଅଶୁଭ ସମୟ ଦିବା 12ଟା 38 ମିନିଟରୁ 2 ଘଣ୍ଟା 38 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 9ଟା 45 ମିନିଟରୁ 12 ଘଣ୍ଟା 5 ମିନିଟ୍, ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 45 ମିନିଟରୁ 6 ଘଣ୍ଟା 15 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 11ଟା 27 ମିନିଟ୍, ଅଶୁଭ ସମୟ ଦିବା 11ଟା 34 ମିନିଟରୁ 1 34 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 9ଟା 49 ମିନିଟରୁ 11 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ପ୍ରାତଃ 3 ଘଣ୍ଟା 54 ମିନିଟରୁ 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।